ଦର୍ଶକ ବନ୍ଧୁ, ଆପଣମାନଙ୍କର ସମସ୍ତଙ୍କ ଘରେ ଗଙ୍ଗା ଜଳ ତ ନିଶ୍ଚୟ ରହିଥିବ। ଏହାକୁ ପ୍ରତ୍ୟେକ ବ୍ୟକ୍ତିଙ୍କ ଘରେ ପୂଜା କାମ କିମ୍ବା ଶୁଦ୍ଧି ପ୍ରକ୍ରିୟାରେ ବ୍ୟବହାର କରାଯାଇଥାଏ। ପ୍ରତ୍ୟେକ ଭାରତୀୟ ହିନ୍ଦୁ ପରିବାରରେ ଆପଣମାନେ ଗଙ୍ଗା ଜଳ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ, କାରଣ ଏହା ଅତ୍ୟନ୍ତ ପବିତ୍ର ଅଟେ। ଏହାର ପ୍ରୟୋଗ ବିଭିନ୍ନ ଅଶୌଚ ସମୟରେ କରାଯାଇଥାଏ। ଗଙ୍ଗା ମାତା କେବଳ ଭାରତବର୍ଷର ଏକ ପବିତ୍ର ନଦୀ ନୁହନ୍ତି, ବରଂ ସେ ମୁକ୍ତିଦାୟିନୀ ମହାଶକ୍ତି ଅଟନ୍ତି। ଗଙ୍ଗାଜଳ ଶାରୀରିକ ଏବଂ ମାନସିକ କ୍ଲେଶର ପୂର୍ଣ୍ଣତଃ ବିନାଶକ ଅଟେ। ଗଙ୍ଗାଙ୍କର ସ୍ମରଣ ମାତ୍ରେ ପାତକ, କୀର୍ତ୍ତନ କରିବା ମାତ୍ରେ ଅଭିପାତକ ଏବଂ ଦର୍ଶନ କରିବା ମାତ୍ରେ ମହାପାତକର ବିନାଶ ଘଟିଥାଏ ବୋଲି କୁହାଯାଏ। ତେବେ ଶାସ୍ତ୍ରରେ କୁହାଯାଇଛି ଯେ ଗଙ୍ଗାଙ୍କର ଜନ୍ମ ଭଗବାନ ବିଷ୍ଣୁଙ୍କର ପାଦରୁ ହୋଇଥିଲା। ଏହା ସହିତ ମାନ୍ୟତା ମଧ୍ୟ ରହିଛି ଯେ ଗଙ୍ଗା ନଦୀର ନିବାସ ସ୍ଥଳ ହେଉଛି ଭଗବାନ ଶିବଙ୍କର ଜଟା। ଗଙ୍ଗା ଜଳକୁ ନିୟମିତ ଭାବରେ ପ୍ରୟୋଗ କରିଲେ ରୋଗ ଦୂର ହୋଇଥାଏ। ଏ ବିଷୟରେ ବାସ୍ତୁଶାସ୍ତ୍ରରେ ମଧ୍ୟ କୁହାଯାଇଛି। ଗଙ୍ଗା ନଦୀ କୂଳରେ ଥିବା ତୀର୍ଥସ୍ଥାନକୁ ପବିତ୍ର ବୋଲି କୁହାଯାଇଥାଏ। ଏହି ସ୍ଥାନକୁ ତୀର୍ଥ କରିବାକୁ ଗଲେ ଖୁସିର ଆଗମନ ହୋଇଥାଏ ଏବଂ ବ୍ୟକ୍ତି ମଧ୍ୟରେ ଥିବା ସମସ୍ତ ଅହଙ୍କାର ଦୂର ହୋଇଥାଏ। ଠିକ୍ ଯେପରି ତୁଳା ଅଗ୍ନିର ସଂସ୍ପର୍ଶରେ ଆସିବା ମାତ୍ରେ ଜଳିଯାଏ, ଠିକ୍ ସେହିପରି ଗଙ୍ଗା ଜଳର ସ୍ପର୍ଶ ମାତ୍ରେ ହିଁ ମନୁଷ୍ୟର ସମସ୍ତ ପାପ ଏକ କ୍ଷଣରେ ଦଗ୍ଧ ହୋଇଯାଇଥାଏ। ଯେଉଁମାନେ ଶହ ଶହ କିଲୋମିଟର ଦୂରରୁ ମଧ୍ୟ ଗଙ୍ଗା ଗଙ୍ଗା ବୋଲି ଡାକ ଦିଅନ୍ତି, ସେମାନେ ମଧ୍ୟ ସମସ୍ତ ପାପରୁ ମୁକ୍ତ ହୋଇ ବିଷ୍ଣୁ ଲୋକଙ୍କୁ ପ୍ରାପ୍ତ କରିଥାନ୍ତି। ଭଗବତୀ ଗଙ୍ଗାଙ୍କର ଉଦ୍ଗମ ବସ୍ତୁତ ଜୀବମାନଙ୍କର ଉଦ୍ଧାର ପାଇଁ ଭଗବାନଙ୍କର କରୁଣା ଅବତାରଣା ଅଟେ। ପାପୀଠୁ ଆରମ୍ଭ କରି ମହାପାପୀମାନେ ମଧ୍ୟ ଗଙ୍ଗାମାତାଙ୍କର ଦର୍ଶନ, ସ୍ପର୍ଶ ତଥା ତାଙ୍କ ପବିତ୍ର ଜଳରେ ସ୍ନାନ କରିଲେ ଶୁଦ୍ଧ ହୋଇଯାଏ। ସେଥିପାଇଁ ଜୀବନରେ ଥରେ ମାତ୍ର ଗଙ୍ଗା ନଦୀର ଦର୍ଶନ ନିଶ୍ଚିତ ଭାବରେ କରିବା ଉଚିତ। ଆମର ହିନ୍ଦୁ ଧର୍ମରେ ଗଙ୍ଗା ନଦୀ ଏକ ପବିତ୍ର ନାମ ଅଟେ, ଯାହାଙ୍କୁ ମାନବୀକରଣ କରାଯାଇ ଦେବୀ ଗଙ୍ଗା ନାମରେ ପୂଜା କରାଯାଉଛି। ତାଙ୍କୁ ହିନ୍ଦୁ ଏବଂ ବୌଦ୍ଧ ଧର୍ମାବଲମ୍ବୀମାନେ ପୂଜା କରନ୍ତି ଏବଂ ଗଙ୍ଗା ନଦୀରେ ସ୍ନାନ କଲେ ସକଳ ପାପ ଧୌତ ହୋଇ ମୋକ୍ଷ ପ୍ରାପ୍ତ ହେବାର ବିଶ୍ୱାସ ରହିଛି। ଗଙ୍ଗା ଜଳ ଅତ୍ୟନ୍ତ ବିଶୁଦ୍ଧ ବୋଲି ବିଶ୍ୱାସ କରାଯାଏ। ମୃତ ବ୍ୟକ୍ତିଙ୍କର ପାଉଁଶ ଗଙ୍ଗା ନଦୀରେ ବିସର୍ଜନ କଲେ ଆତ୍ମା ମୋକ୍ଷ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଆମର ହିନ୍ଦୁ ସଂସ୍କୃତି ଏବଂ ପୂଜାରେ ଗଙ୍ଗା ସଭିଙ୍କର ମାତା, ଯିଏ ସମସ୍ତଙ୍କୁ ଗ୍ରହଣ କରି କ୍ଷମା କରିଦିଅନ୍ତି। ଅନ୍ୟ ଦେବୀଙ୍କ ଭଳି ତାଙ୍କର କୌଣସି କ୍ଷତିକାରକ ଗୁଣ ନାହିଁ, ଯଦିଓ ସେ ନଦୀର ଗୁଣ ଧାରଣ କରିଛନ୍ତି। ଅନ୍ୟାନ୍ୟ ଦେବତାଙ୍କର ମଧ୍ୟ ସେ ମାତା ଅଟନ୍ତି। ମହାଭାରତ ଅନୁସାରେ ଶାନ୍ତନୁଙ୍କର ପତ୍ନୀ ଏବଂ ପିତାମହ ଭୀଷ୍ମଙ୍କର ମାତା ଥିଲେ ପବିତ୍ରା ଗଙ୍ଗା। ଭୀଷ୍ମ ଯୁଦ୍ଧରେ ଆଘାତପ୍ରାପ୍ତ ହୋଇ ଶରଶଯ୍ୟାରେ ଥିବାବେଳେ ଗଙ୍ଗାଜଳ ମଧ୍ୟରୁ ବାହାରି ତାଙ୍କ ପାଖକୁ ଗଲେ ଏବଂ ବିକଳ ହୋଇ ଅନିୟନ୍ତ୍ରିତ ଭାବରେ କ୍ରନ୍ଦନ କରିବାକୁ ଲାଗିଲେ। କେବଳ ବିବାହ ଇଚ୍ଛୁକ ଥିବା ଅମ୍ବାଙ୍କୁ ଅପହରଣ ଏବଂ ଅପମାନିତ କରିବାରୁ ଭୀଷ୍ମଙ୍କର ହିଁ ପତନ ଘଟିଥିଲା। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି, ଭାରତ ବର୍ଷରେ କିଭଳି ଭାବରେ ଆଗମନ ହୋଇଥିଲା ଏହି ଗଙ୍ଗା ନଦୀର? ଥରେ ରାଜା ସାଗର ଅଶ୍ୱମେଧ ଯଜ୍ଞ କରୁଥିଲେ। ତାଙ୍କର ଘୋଡ଼ା ନିୟମ ଅନୁଯାୟୀ ଛାଡ଼ି ଦିଆଯାଇଥିଲା। ସେହି ଘୋଡ଼ାକୁ ଇନ୍ଦ୍ର ଦେବତା ଲୁଚେଇ ନେଇ ପାତାଳରେ କପିଳ ମୁନିଙ୍କ ଆଶ୍ରମରେ ଛାଡ଼ିଦେଲେ। ମୁନି ସେତେବେଳକୁ ତପସ୍ୟାରତ ଥିଲେ। ଘୋଡ଼ାକୁ ଖୋଜି ଖୋଜି ସାଗରଙ୍କର 60,000 ପୁତ୍ର ମୁନିଙ୍କର ଆଶ୍ରମରେ ଯାଇ ପହଞ୍ଚିଲେ। ମୁନିଙ୍କୁ ଚୋର ଭାବି ସେମାନେ ଭୀଷଣ ଭାବରେ ଗାଳି ଗୁଲଜ କଲେ। ତପରତ ମୁନିଙ୍କର ତପସ୍ୟା ଭଗ୍ନ ହେବାରୁ ସେ ଆଖି ଖୋଲିଲେ, ଆଉ ଦେଖୁ ଦେଖୁ 60,000 ପୁତ୍ର ସେହି କ୍ଷଣି ଭସ୍ମୀଭୂତ ହୋଇଗଲେ। ତାଙ୍କର ଆତ୍ମା ଉପଯୁକ୍ତ ଦାହ ସଂସ୍କାର ଅଭାବରୁ ଭୂତ ପ୍ରେତ ହୋଇ ଚାରିଆଡ଼େ ଘୁରି ବୁଲିଲେ। ଏହାପରେ ସଗରଙ୍କର ପୁତ୍ର ଅଂଶୁମାନ ଏବଂ ଦିଲୀପ ତାଙ୍କ ସମୟରେ ବ୍ରହ୍ମାଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ତାପରେ ଭାଗୀରଥ ଜନ୍ମଗ୍ରହଣ କରି ସେମାନଙ୍କୁ ଉଦ୍ଧାର କରିବାକୁ ବ୍ରହ୍ମାଙ୍କୁ ପ୍ରାର୍ଥନା କରିବାରୁ ସେ ଗଙ୍ଗାଙ୍କୁ ସ୍ୱର୍ଗରୁ ମର୍ତ୍ତ୍ୟାରୋହଣ କରିବାର ଆଦେଶ ଦେଲେ। ତାଙ୍କର ଭୂପତନ ସମୟରେ ଆଘାତକୁ ରକ୍ଷା କରିବାକୁ ଶିବଙ୍କୁ ଭାଗୀରଥ ପ୍ରାର୍ଥନା କରିଥିଲେ। ଅପମାନିତା ଗଙ୍ଗା ଧରିତ୍ରୀକୁ ଧ୍ୱଂସ କରିବାକୁ ସ୍ୱର୍ଗରୁ ଖସିଲେ, କିନ୍ତୁ ଶିବଙ୍କ ମଥାରେ ଥିବା ଜଟାରେ ପଡ଼ିବା ପରେ ଏକ ଛୋଟିଆ ସ୍ରୋତ ହୋଇ ବୋହିବାକୁ ଲାଗିଲେ। ତେବେ ଦର୍ଶକ ବନ୍ଧୁ, ଏହି ଗଙ୍ଗା ନଦୀରେ ସ୍ନାନ କରିବା ଦ୍ୱାରା ମଣିଷର ସମସ୍ତ ପାପ କ୍ଷୟ ହୋଇଥାଏ ଏବଂ ମୋକ୍ଷ ପ୍ରାପ୍ତି ହୋଇଥାଏ। କିନ୍ତୁ ଗଙ୍ଗା ନଦୀରେ ସ୍ନାନ କରିବା ପାଇଁ ପାଞ୍ଚ ଗୋଟି ମହତ୍ତ୍ୱପୂର୍ଣ୍ଣ ନିୟମ ମଧ୍ୟ ରହିଛି। ନମ୍ବର 1ରେ, ଗଙ୍ଗାରେ ସ୍ନାନ କରିବା ପୂର୍ବରୁ ଆପଣ ସାମାନ୍ୟ ଜଳରେ ସ୍ନାନ କରନ୍ତୁ। ତାପରେ ଗଙ୍ଗାରେ ବୁଡ଼ ପକାନ୍ତୁ। ଗଙ୍ଗାରେ ତିନିଥର ବୁଡ଼ ଲଗାଇବା ଶୁଭ ହୋଇଥାଏ। ଏଥିପାଇଁ ଗଙ୍ଗାରେ କମ୍ ସେ କମ୍ ତିନିଥର ବୁଡ଼ ପକାନ୍ତୁ। ଦ୍ୱିତୀୟରେ, ଗଙ୍ଗାରେ ସ୍ନାନ କରୁଥିବା ସମୟରେ ଗଙ୍ଗାକୁ ଅଶୁଦ୍ଧି କରନ୍ତୁ ନାହିଁ ବା ସାବୁନ କିମ୍ବା ଅନ୍ୟ କୌଣସି ସୌଖିନ ଦ୍ରବ୍ୟର ବ୍ୟବହାର ଆଦୌ କରନ୍ତୁ ନାହିଁ। ନମ୍ବର 3ରେ, ଗଙ୍ଗାରେ ସ୍ନାନ କରିବା ପରେ ଆପଣ ନିଜର ଶରୀରକୁ ତଉଲିଆରେ ସଫା କରନ୍ତୁ ନାହିଁ। ସେହି ଓଦା ଶରୀରକୁ ହିଁ ଆପେ ଆପେ ଶୁଖିବାକୁ ଦିଅନ୍ତୁ। 4ରେ, ଗଙ୍ଗାରେ ସ୍ନାନ କରିବା ସମୟରେ ଗଙ୍ଗାରେ କେଉଁ ପ୍ରକାରର ଫୁଲ କିମ୍ବା ପୂଜାର ଜିନିଷ ପକାନ୍ତୁ ନାହିଁ। ଯଦି କିଛି ଜିନିଷ ଗଙ୍ଗାରେ ଅର୍ପଣ କରିବାର ଅଛି, ତେବେ ସ୍ନାନ କରିବା ପରେ ଗଙ୍ଗାରେ ଅର୍ପଣ କରନ୍ତୁ। ନମ୍ବର 5ରେ, ଯଦି ଆପଣଙ୍କ ଘରେ ଗଙ୍ଗା ଜଳ ଅଛି, ତେବେ ଘରେ ଗଙ୍ଗା ସ୍ନାନ କରିପାରିବେ। ଘରେ ଗଙ୍ଗା ସ୍ନାନ ହେତୁ ଆପଣଙ୍କର ଗାଧୋଇବା ପାଣିରେ ଗଙ୍ଗା ଜଳକୁ ପକାଇ ଦିଅନ୍ତୁ। ଏହି ପାଣିରେ ସ୍ନାନ କରନ୍ତୁ। ମନେ ରଖନ୍ତୁ, ଗଙ୍ଗା ଜଳ ମିଶିଥିବା ପାଣିକୁ ପକାନ୍ତୁ ନାହିଁ। ପୁରା ପାଣିକୁ ପ୍ରୟୋଗ କରିବା ପାଇଁ ପୁରା ସ୍ନାନ ସେହି ପାଣିରେ ହିଁ କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।